ତ ବର୍ତ୍ତମାନ ଆମେ କ'ଣ ବନେଇବା ଯିବା ନା ପୋଡ଼ା ଟମାଟର ଚଟଣି। ତ ଧ୍ୟାନରେ ଦେଖନ୍ତୁ, ଏଇ ଜିନିଷ ଦୁଇଟା ଟମାଟର ଆମେ ନେବା, କୁକୁର ପେଳ ଭଳିଆ ଟମାଟର ଦୁଇଟା ନେବା। ତ ଏ ଟମାଟର ଆମେ ପ୍ରଥମେ କ'ଣ କରିବା, ଆମେ ଗ୍ୟାସକୁ ଅନ୍ କରିବା। ଗ୍ୟାସ୍ ଅନ୍ ହେଲା, ଟମାଟର ଦୁଇଟା ଆମେ ତାପରେ ଥୋଇବା। ଟିକେ ବାଗେଇକି ଥୋଇବେ, ନହେଲେ ବାଣ୍ଟିକି ଯିବେ, ହାତ ଫାତ ଜଳିଯିବ। ସେତେବେଳେ ପରବର୍ତ୍ତୀ ରୋଷେଇ ରୋଷେଇଆ ଗାଡ଼ି ମାଡ଼ ଲାଗୁଛି, ତ ମୋର ବି ହାତ ପୋଡ଼ି ଯାଉଛି। ତ ହଁ, ଆମେ ଗୋଟିଏ ପରେ ଗୋଟିଏ ଟମାଟର ପଡ଼ିବା। ତ ମୁଁ ଏବେ ବର୍ତ୍ତମାନ ଟମାଟର ଟିକେ ଥୋଇଦେଲି, ଟମାଟର ପୋଡ଼ା ହେବା ପର୍ଯ୍ୟନ୍ତ ବର୍ତ୍ତମାନ ଆମେ ଟିକେ ବ୍ରେକ୍ ନେଇଯିବା। ପୋଡ଼ିବା ପରେ ପୁଣି ମୁଁ ଆପଣଙ୍କୁ ନେଇ ଆସିବି ପୁଣି ସେଇ ଟମାଟର ପୋଡ଼ା ଚଟଣିକୁ। ଚାଲୁ କରୁଛୁ ନା କ'ଣ?
ଯଦି ଗୋଟେ ଭଲ ଫଟୋ ଉଠେଇଲୁନି ଏଇ ଏତିକିରେ।
ଜିଙ୍ଗଲ ବେଲ ବାଣ୍ଡୁ କି ତୁ ତୋର ଭିତରେ ତୁ ଜିଙ୍ଗଲ ବେଲ ଜିଙ୍ଗଲ।
ଆଚ୍ଛା, this is hour କୁକୁର, ମାନେ ରୋଷେଇଆ।
ପେଳ ରୋଷେଇଆ।
ହଁ।
ତ ଆପଣ ଦେଖୁଛନ୍ତି ଟମାଟର ପୋଡ଼ିଗଲାଣି, ବେଶୀ ସମୟ ଆକୁ ରଖିବ ନାହିଁ। ଗ୍ୟାସ୍ ତ ମୋ ବୋପା ଦଉନାହିଁ, ବନ୍ଦ କର ସବୁ। ପେଳକୁ ମୋର ଆଉ ତମ ପାଇଁ ଆଉ କରିବି ନା ପୋଡ଼ିବି ନା। ହେଇଗଲା ଟମାଟର, ହେଇଗଲା ରେ ଭାଇ ବାବୁ। ଇଟା ଆମେ କ'ଣ କରିବା ନା, ଏଇଟା ଆମେ ହଁ ତାଟିଆରେ ପୁରେଇଦେବା। ବର୍ତ୍ତମାନ ତାଟିଆରେ ପୁରେଇକି ଆମେ ଏଠି ରଖିଦେବା। ରଖିସାରିଲା ପରେ ଟିକେ ଲୁଣ ସ୍ୱାଦ ଅନୁଯାୟୀ, ଟିକେ ନୁହଁ, ସ୍ୱାଦ ଅନୁଯାୟୀ ଲୁଣ, ସ୍ୱାଦ ଅନୁଯାୟୀ ଲୁଣ। ଦେଖ ରେ ମାଗେ ମାନେ ଦେଖ, ଦେଖ, ସ୍ୱାଦ ଅନୁଯାୟୀ ଲୁଣ। ସୋରିଷ ତେଲ, ଗାଁ ସୋରିଷ ତେଲ ବାଣୀ ଏଠି ମିଳିବନି, ବୁଝିପାରିଲେ? ଗାଁ ସୋରିଷ ତେଲ ମିଳିବନି ବମ୍ବେ ଏରିଆ ପାଇଁ। ତମେ ଯେତିକି ଆଣିବ ସେତିକି ମିଳିବ। ପିଓରଟା ତମେ ଖୋଜିବ, ତମ ବୋପା ଘରେ କି ଖାଇନଥିବେ ପିଓର। ଯେତିକି ମିଳୁଛି ସେଇ ସୋରିଷ ତେଲ ଟିକେ ଥୋପାଏ ପକେଇବ, ବେଶୀ ପକେଇବନି, ପଇସା ଅଧିକା।
ବରଫ ଟିକେ।
ସୋରିଷ ତେଲ ପକେଇଦେଲ।
ଗରମ କରିବା ସହିତ।
କଞ୍ଚା ଲଙ୍କା, କଞ୍ଚା ଲଙ୍କା ପକେଇବ ତମେ। ତାପରେ ଧନିଆ ପତ୍ର ମୁଁ କାଟି ରଖିନି ଆଗରୁ, ତମେ ଧନିଆ ପତ୍ର କାଟିଦେବ। ମୋ ବର୍ଷା ହେଲେ ମୁଁ ଯିବି ନା ତମକୁ କାଟିବ। ଆଗରୁ ତମେ ଧନିଆ ପତ୍ର ଚୁନି ଚୁନି କାଟିଦେବ, ବୁଝିଲ? ତ ମୁଁ ଦେଖାଉଛି କେମିତି କାଟା ହବ। ଛୋଟ ପିଲା ନା, ଦେଖ, ହାତ ଫାତ କାଟିବନି। ଧନିଆ ପତ୍ର କାଟିବ, ଛୋଟ ଛୋଟ କରି କାଟିବ। ତ ପିଆଜ ଦେଖିବା ବି ଆବଶ୍ୟକ ନାହିଁ ନା, ତମେ କାଟିଦେବ। ଛୋଟ ପିଲାମାନେ ଦୁଧ ପିଉଛ ତମେ, ଯୋଉଠି ତମେ ଟମାଟର ପୋଡ଼ି ଖାଇପାର ସେଠି ପିଆଜ କାଟିବ ନା। ତମେ ଦେଖିବ ମାନେ ତମ ଘରେ କିଏ ଖାଇଥିଲେ ଟମାଟର? ମୋ ପେଳୁ ଖାଉନ ଟମାଟର, ବନ୍ଦ କର ତାକୁ। ହଁ, ତ ଦର୍ଶକ ବନ୍ଧୁ, ଇଏ ଥିଲା ଆମର ପ୍ରଥମ ରେସିପି, ଯୋଉଟା ଆପଣ ଦେଖିଲେ ପୋଡ଼ା ଟମାଟର ଚଟଣି। ତ ନେକ୍ସଟ ସଣ୍ଡେ ଆମେ ଆପଣଙ୍କୁ ଦେଖେଇବୁ କଲରା ଆଳୁ ଚଟଣି କେମିତି ହୁଏ। ସେ ପର୍ଯ୍ୟନ୍ତ ମାଗେ ମାନେ କୁଆଡ଼େ ଯିବ ନାହିଁ, ବାଡ଼େ ଗୋଟା ତା ଭାଙ୍ଗିଦେବି।